ଏଠି ଗୋଟେ ମିଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ କେମିତି ଲୋୟର ପିଏମଜିରେ ଏମାନେ ଧାରଣା। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ମନ୍ଦିର ଟିକେ ଯାଉ ସକାଳୁ, ଆଳତି ସମୟ ବର୍ତ୍ତମାନ, ଠାକୁରଙ୍କର ଆଳତି ହେଉଛି। ସୂର୍ଯ୍ୟ ଦେଖିପାରୁଥିବେ। କାଲି ଯେଉଁ କାଉଳିଆ ପାଗ କରିଥିଲା, ମୁଁ ଭାବିଲି ମେଘ ଯାହା ହେଲେ ହବ। ଆଉ ମୋ କଥା ଆପଣମାନଙ୍କୁ ଶୁଭିବନି, କାହିଁକିନା ଆଳତି ଚାଲିଛି, ଦେଖନ୍ତୁ। ବାଏ। ଏଇ ବାଟା, ଏଇ ବାଟା, ଏଇ ବାଟା, ଏଇ ବାଟା। କହିଦେ ହାଏ, ମୁଁ ସ୍କୁଲ ଯାଉଛି। ସକାଳୁ ସକାଳୁ ଶୀତ ଲାଗୁଛି, ଉଠିବାକୁ ଇଚ୍ଛା ନାହିଁ, ତଥାପି ମତେ ଉଠିବାକୁ ପଡୁଛି। କହ। ସିଏ କହିବନି ବର୍ତ୍ତମାନ। ସିଏ ବ୍ଲକରେ ଆସିଲା ପରେ ମାସେ 2 ମାସ ପ୍ରାକ୍ଟିସ କଲା ପରେ ଯାଇ ସେ କଥା କହିବ, ତାପରେ ଭାଇରାଲ ହବ। ଆଉ ଆମ ଝିଅ ଭିଡ଼ିଓ ଭାଇରାଲ ହବ। କୋଉ ସ୍କୁଲରେ ପଢୁଛି ଖାଲି କହିଦେ। ହଁ, ନର୍ସରୀରେ ପଢୁଛି, ଅକ୍ସଫୋର୍ଡ ସ୍କୁଲ। ହେଲା। ଆଉ କେତେ ସକାଳୁ ଉଠିଲୁଣି? କେତେ ସକାଳୁ ଉଠିଲୁ? ଦିନରୁ। ସେ ଉଠିଲାଣି 5ଟାରୁ। 5ଟାରୁ। ତୁ କେତେବେଳେ ଉଠିଲୁ? 5ଟା। ଛୁଆ ଉଠିବେ ମାନେ ବାପା ମା ବର୍ତ୍ତମାନ ଅଧେ ପାଠ ପଢିବେ। ପଢୁଛୁ ନା ରାତିର? ଥକା ଲାଗୁଛି ନା ସ୍କୁଲ ଶୋଇ ପଡୁଛୁ? ଆଉ କାହିଁ ଯାଉନୁ? ଚାଲ ସ୍କୁଲ ବର୍ତ୍ତମାନ। ଜଡ଼ା ଗାଡ଼ି ନା କିଏ? ସକାଳୁ ସକାଳୁ ଆମ ସାହିର ସେଇ ବରଗଛ ମୂଳ ଛକଟା, ଏଠି କୁକୁର ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛି। ଆଉ ସୂର୍ଯ୍ୟ ପୁରା କାଲିକା ପାଗ ଦେଖି ଏମିତି ଲାଗିଥିଲା ଯେମିତି ଜମା ବି ଖରା ହବନି। ହାଏ, ଗୁଡ୍ ମର୍ଣ୍ଣିଂ। ଏ ଦୋକାନଟା ଅଛି। ଏଇଠି ଝିଅ ବାହାରିଛି ସ୍କୁଲ ଯିବ ବୋଲି। ଝିଅ, ଟୋପିଟା କିଏ ଆଣିଲା ଲୋ? ଲୁ ବଢିଆ ଏଇ ଟୋପିଟା। ତ କହ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସ୍କୁଲରେ ଯାହା କହୁଛନ୍ତି, ସ୍କୁଲରେ କହିଛନ୍ତି ଗୁଡ୍ ମର୍ଣ୍ଣିଂ କହିବା ପାଇଁ କହ, ନହେଲେ ତ ସ୍କୁଲ ଲୋକ ଦେଖିବେ, ସାର୍ ରାଗିବେ, କହ କିଛି ଶିଖୁନି ଯାହା ପଢିଲା ବେଳକୁ। କହ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହ। Good morning.
ଡରୁଛୁ କି ତୁ?
କାହିଁ ଡରୁଛୁ? ମତେ ଡରୁଛୁ?
କାଳୀ ପୂଜା ନେଇ।
ମତେ ଡରୁଛୁ? ଡର।
କାଳୀ ପୂଜା କେମିତି ଦୋଳି ଖେଳିଲୁ କହିଦେ।
କେମିତି ଦୋଳି ଖେଳିଲୁ? କୁଆଡ଼େ ଚରମ୍ପା ଯାଇଥିଲୁ, ଦୋଳି ଖେଳିଲୁ। ଏଇ ଭସାଣି ହେଇଯିବ ନା? କୋଉ ଦିନ ଭସାଣି ହେଇଯିବ?
ଏଇ ଭସାଣି କାଲି କରିବାକୁ।
କାଲି ଶନିବାର କାଲି। ଯା ପଶା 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 ଭିତରୁ। ଭଲ ସବୁ। ଇଏ ଖଇଚା ସାଙ୍ଗରେ କାହିଁ ବସୁଛୁ? କଇ ତା ବାପା କାହିଁ? ତା ବାପା କାହିଁ? କୋଉ କ୍ଲାସ୍ ଲାଗେନି? କୋଉ କ୍ଲାସ୍ ହେଲା? ଟୁ କ୍ଲାସ୍। ଆଉ ଖଇଚା ହଉଛି ରେ? ହଁ, ହଉ। ଏ ଭିଡ଼ିଓ ତ ବାପା ପାଖକୁ ପଠା ହବ। ତମ ସ୍କୁଲ ଯୋଉ ସାର୍ ଅଛନ୍ତି ତାଙ୍କ ପାଖକୁ ପଠା ହବ। ମୁଁ ପାଠ ପଢୁନାହିଁ, ଖାଲି ଏଇଭଳିଆ ହଉଛି।
344।
ଶୋଇପାରିଲୁ କାହିଁକି? ଏଇ ଉଠବେ ଏ ଜଳା ପୁଅ।
ସକାଳୁ ଆମେ ବାରିକପୁର ଟିକେ ଆସିଥିଲୁ, ନନାର ମୋର ଆସିଥିଲୁ। ବାରିକପୁରରେ କେମିତି ଆକାଶ ଦେଖାଉ ଦେଖନ୍ତୁ। ଆଜି ତ ଏମିତି ମେଘ ଉଠେଇଛି, ବହୁତ ସୁନ୍ଦର ଦୃଶ୍ୟ। ଆଉ କିଛି ସମୟ ମାର୍କେଟିଂ ସରିଲା ପରେ ଘରକୁ ଆମେ ଫେରିଯିବୁ।
ଏଠି ଗୋଟେ ମିଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ କେମିତି ଲୋୟର ପିଏମଜିରେ ଏମାନେ ଧାରଣା ଦେଇଛନ୍ତି।
ଏବଂ ତାଙ୍କ କର୍ମଚାରୀମାନଙ୍କର ଭତ୍ତା ବଢ଼ିବା ପାଇଁ, କାର ସାଲାରୀ ବଢ଼ିବା ପାଇଁ, ୟାଙ୍କର ସର୍ବନିମ୍ନ ଯେଉଁଟା ବେତନ ଅଛି 8-10 ହଜାର ଟଙ୍କା କି 12,000 ଟଙ୍କା, ତା ସହିତ 15ଟା କଦଳୀ କାନ୍ଦି ମାସକୁ। ଏମାନଙ୍କର ଅଭିଯୋଗ ଅଛି କି ତ କଦଳୀ କାନ୍ଦି ଦିଆଯାଉନି। ଏବଂ ଆପଣ ଶିଶୁ ବସିଛନ୍ତି, ସିଏ ବି କ'ଣ ତାଙ୍କର ଅଭିଯୋଗ ଅଛି କେଜାଣି, ମୁଁ ଜାଣିପାରୁନି। କିନ୍ତୁ ୟାଙ୍କର ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ଦେଖନ୍ତୁ, ଏ ପାଖରେ ବି ଧାରଣା ଦେଇଛନ୍ତି। ମଉସା, କ'ଣ କହିବେ? କ'ଣ ଆପଣଙ୍କର ଧାରଣା ଅଛି? କ'ଣ ଆପଣ କହିବାକୁ ଚାହିଁବେ? ଆମ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କ ଯେଉଁ ଶିଶୁ ଜଣ ସେଠି ବସିଛନ୍ତି ଓ ଆପଣ ବି ତ। ମଉସା ରାଗିଗଲେ। କିନ୍ତୁ ଗଣ୍ଡଗୋଳ ଆରମ୍ଭ ହେଇଯାଇଛି ବର୍ତ୍ତମାନ। ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯାଇଛି ଏବଂ ସବୁ ଗଣ୍ଡଗୋଳ ଭିତରେ କିଏ କିଏ ଛତ ଛାଡ଼ି ଦେଉଛନ୍ତି। ପୁଲିସ ଆସି ଆକ୍ରମଣ କଲେଣି। ଜଣେ ଭାଇ ତାଙ୍କର ଖୁଣ୍ଟି ଉପରେ ଚଢ଼ି ଯାଇଛନ୍ତି। ଆପଣ ଦେଖିପାରୁଥିବେ ଜଣେ ଭାଇ କେମିତି ଭାଇ ଚଢ଼ିଛନ୍ତି ଆପଣ ଖୁଣ୍ଟି ଉପରେ। ଆଉ ଖୁଣ୍ଟି ଉପରେ ଚଢ଼ିଲା ପରେ ଦେଖନ୍ତୁ, ଏଠି ଭାଇମାନେ ସବୁ ଏଇ ଯେଉଁ ଖଣ୍ଡିଆ ଖାବରା ବି ହେଇଗଲେଣି। ଦେଖନ୍ତୁ, ଏକର ହାତରେ ଇଏ ହେଇଛି ଆଉ ମେଡ଼ିକାଲ ନେବାକୁ ପଡ଼ିବ ଯଥାଶୀଘ୍ର ଜଣାପଡ଼ୁଛି। ଏଠି ମଉସା ଆସିକି ବହୁତ ବ୍ୟସ୍ତ ହେଇଗଲେଣି ତାଙ୍କ ଉପରେ। ଆଉ ସମସ୍ତେ ବ୍ୟସ୍ତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ନିଜ ଛୁଆମାନଙ୍କୁ ରକ୍ଷା କରିବାକୁ ଚାହୁଁଛନ୍ତି। ତାଙ୍କ କାରଣରୁ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ମଉସାଙ୍କ ଭିତରେ ଭିଡ଼ ହେଇଛି। ଏଠି କ'ଣ ଚାଲିଛି? ଏବଂ ପୁଲିସର ଏଠି ଗୁଳି ଚଲା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିପାରୁଥିବେ, ପୁଲିସର ଗୁଳି ଚଲା ଏଠି ପ୍ରବଳ ମାତ୍ରାରେ ଆରମ୍ଭ ହେଇଯାଇଛି। ଆମମାନେ କ'ଣ ଦେଖାଉଛୁ? ଏଠି ଜଣେ ଭାଇ ତାଙ୍କର ନୀରବରେ ବସିଛନ୍ତି ଆଉ ପ୍ରବଳ ଗଣ୍ଡଗୋଳ ଏଠି ଚାଲିଛି। ଆଗକୁ ଯିବା ପାଇଁ ସୁରକ୍ଷିତ ନୁହେଁ। ଆଉ ମୁଁ କ'ଣ ଅନୁଭବ କରୁଛି, ଏଠି କ'ଣ ଦେଖୁଛି, ଆପଣମାନେ ସେଟା ଭିଡ଼ିଓ ମାଧ୍ୟମରେ ଅନୁଭବ କରନ୍ତୁ। ପରସ୍ପର ଦୁଇ ଗୋଷ୍ଠୀ ମଧ୍ୟରେ ହେଉଛି ଆନ୍ଦୋଳନ। ଏହା କୌଣସି ଜବ୍ ପାଇଁ କିମ୍ବା କୌଣସି ଚାକିରି ପାଇଁ ଝଗଡ଼ା ନୁହେଁ। ଏଟା ଗୋଟେ ଆନ୍ଦୋଳନ, ଦୁଇ ଗୋଷ୍ଠୀ ମଧ୍ୟରେ ଆନ୍ଦୋଳନ ଦେଖାଯାଇଛି, ଯେଉଁଟାକି ଆମର ଗାଁରେ ଗୋଟେ ଜାଗାରେ ବସିଛନ୍ତି ଏମାନେ ସମସ୍ତେ ସଭା। ଆଉ ୟାଙ୍କର ଅଭିଯୋଗ ଅଛି କି ତାଙ୍କ ଛୁଆ ଏକ ଛୁଆ ସେ ଚିହ୍ନି ପାରୁନାହାନ୍ତି। ସେ କହୁଛନ୍ତି, ମୋ ଛୁଆ ମୁହଁ କଳା, ତମ ଛୁଆ କଳା, ଆମେ ଦୁଇ ଜଣ କାହା ଛୁଆକୁ ଆମେ କେହି ଚିହ୍ନି ପାରୁନୁ। ତେଣୁ ପରସ୍ପର ଗୋଟିଏ ଛୁଆକୁ ଧରିକି ଛଡ଼ା ଛଡ଼ିଛନ୍ତି। ଏଠି ଜଣେ ଭାଇ ବସିଛି ତାର, ତ ଏଠି ଜଣେ ଛୋଟ ଛୁଆ ବସିଛି। ତ ଦେଖିପାରୁଥିବେ, ଏ ଦୁଇ ଜଣ ଭିତରେ ଯେଉଁ ଝଗଡ଼ା ଅଛି, ଏ ପାରିବାରିକ ଝଗଡ଼ା, ପାରିବାରିକ କଳହର ରୂପ ନେଇଛି ବର୍ତ୍ତମାନ। ବର୍ତ୍ତମାନ ଯାଉଛନ୍ତି, ତାଙ୍କ ମା ପାଖକୁ ଫେରିଗଲେ। ବର୍ତ୍ତମାନ ଦେଖନ୍ତୁ, ପାରିବାରିକ କଳହର ରୂପ ନେଇଛି। ଆପଣ କ'ଣ କହିବେ? ଗଛ ଉପରେ ଚଢ଼ିଗଲେ, ଠିକ୍ ଅଛି, ଆପଣ ଗଛ ଉପରେ ଚଢ଼ି ଯାଆନ୍ତୁ। ସମସ୍ତେ ଦୌଡ଼ି ଦୌଡ଼ି କୁଆଡ଼େ ପଳେଇଲେଣି। ମାଙ୍କଡ଼ମାନେ ଧାରଣା ଦେଇଥିଲେ। ମୁଁ ଭାବିଲି ସେମାନେ ଭଲରେ ପଳେଇ ଆସିବି ଭଲରେ, କିନ୍ତୁ ତାଙ୍କର ଅଭିଯୋଗ ଆଉ ତାଙ୍କ ଭିତରେ ଥିବା ଗୋଷ୍ଠୀଗତ କନ୍ଦଳ ଯେତେବେଳେ ଅଧିକ ରୂପ ନେଲା, କରାଳ ରୂପ ନେଲା, ସେମାନଙ୍କ ଭିତରେ ଗଣ୍ଡଗୋଳ ଝଗଡ଼ା ଚାଲିଲେ। ଗୋଟେ ଛୁଆକୁ ନେଇକି ଗଣ୍ଡଗୋଳ ଚାଲିଛି। ସେ ପିଲାଟି ବୋଧେ ତାଙ୍କ ଗ୍ରୁପରେ ପଶିକି ଗଣ୍ଡଗୋଳ କରିଛି, ମାଙ୍କଡ଼ ଛୁଆଟା। ସବୁ ମାଙ୍କଡ଼ମାନେ ତାଙ୍କ ଭିତରେ ଗଣ୍ଡଗୋଳ ଚଲେଇଥିଲେ। ମୁଁ ଦୌଡ଼ି ଦୌଡ଼ିକି ଆସିଛି ସେଠୁ। ମୁଁ ତାକୁ ଗୁଳି ଚାଳନା କଲି। ସେ ଭାବିଥିବେ ମୁଁ ପୋଲିସ, ଆଉ ମୁଁ ଭାବିଲି ସେମାନେ ଆମ ଓଡ଼ିଶାର କର୍ମଚାରୀମାନେ, ଯେଉଁମାନେ ଦରମା ପାଇଁ ଭୁବନେଶ୍ୱର ଯାଇକି ନବୀନ ନିବାସ ଆଗରେ ଧାରଣା ଦେଉଛନ୍ତି। ତ ଠିକ୍ ସେଇ ଅବସ୍ଥା। ମଜା କରୁଥିଲି। ମୁଁ ତାଙ୍କୁ ଘଉଡ଼ିବାକୁ ଚେଷ୍ଟା କଲି। ମୁଁ ଭାବିଥିଲି ଏମାନେ ନର୍ମାଲି ମୁଁ ତାଙ୍କୁ ପାଖ ଦେଇ ଗଲେ ସେ ପଳେଇବେ। 10-12ଟା ମାଙ୍କଡ଼ ପାଖ ଦେଇ ପଳେଇ ଆସିଲେ। ତାପରେ ଯେଉଁ ଗୋଟେ ଗ୍ରୁପ୍ ବସିଥିଲେ 8-10 ଜଣ, ତାଙ୍କ ଭିତରେ ଦୁଇଟା ଛୁଆ ଥିଲେ। ସେ ଛୁଆକୁ ନେଇକି ସେମାନେ ଏତେ ଗଣ୍ଡଗୋଳରେ ବ୍ୟସ୍ତ ଅଛନ୍ତି କି ସେମାନେ ବି ଫ୍ୟୁରିୟସ୍ ମୋତେ ଲାଗିଲା। ତ ସେଇ ପାଇଁ ମୁଁ ଟେକା ପଥର ମାରିବାକୁ ବାଧ୍ୟ ହେଲି। ଗୋଟେ ଟେକା ବି ବାଜିନି, କିନ୍ତୁ ସେମାନେ ବହୁତ ଫ୍ୟୁରିୟସ୍ ତାକୁ ଦେଖିକି ମୋତେ ଲାଗିଲା, ଯାହାଦ୍ୱାରା କି ମୁଁ ବାଧ୍ୟ ହେଲି। ତ ଏଇଠି ତ ରାସ୍ତାରେ ପାଣି ଅଛି, ମୁଁ ବିଲକୁ ଯାଇପାରିବି, ମୋତେ ବୁଲିକି ଯିବାକୁ ପଡ଼ିବ। ତ ଗୋଟେ ରାସ୍ତା ସେପଟରେ ଅଛି, ମୁଁ ସେଇପଟରେ ବିଲକୁ ଯିବି।